ସୁପ୍ରିମକୋର୍ଟଙ୍କ ରୁଲିଂ ବିରୋଧରେ କୌଣସି କୋର୍ଟ ରୁଲିଂ ଜାରି କରିପାରିବେ ନାହିଁ, ଏହା କହିଛନ୍ତି ସୁପ୍ରିମକୋର୍ଟ। ଏହା ସହ ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଜଣେ ଦୁଷ୍କର୍ମ ପୀଡ଼ିତା ନିଜର ଗର୍ଭ ନଷ୍ଟ କରିବା ଲାଗି ଦାୟର କରିଥିବା ଏକ ପିଟିସନକୁ କେନ୍ଦ୍ର କରି ସୃଷ୍ଟି ହୋଇଛି ବିବାଦ। ଏ ମାମଲାର ଶୁଣାଣି ଆଜି କରିବାକୁ ସୁପ୍ରିମକୋର୍ଟ ତାଲିକାଭୁକ୍ତ କରିଥିବା ସତ୍ତ୍ୱେ ଗତ ଶନିବାର ଗୁଜରାଟ ହାଇକୋର୍ଟ ଏକ ଆଦେଶନାମା ଜାରି କରିଥିଲେ। ଗର୍ଭ ନଷ୍ଟ ଲାଗି ସୁପ୍ରିମକୋର୍ଟ ଅନୁମତି ଦେଇଥିବା ବେଳେ ହାଇକୋର୍ଟ ପୀଡ଼ିତାଙ୍କ ଆବେଦନ ଖାରଜ କରିଦେଇଥିଲେ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନା, ଜଷ୍ଟିସ୍ ଉଜ୍ଜଳ ଭୁୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଗୁଜରାଟ ହାଇକୋର୍ଟରେ କ'ଣ ଘଟୁଛି? ସୁପ୍ରିମକୋର୍ଟଙ୍କ କୌଣସି ରାୟ ବିରୋଧରେ ଦେଶର କୌଣସି କୋର୍ଟ ରାୟ ଦେଇପାରିବେ ନାହିଁ। ଏହା ସାମ୍ବିଧାନିକ ଦର୍ଶନର ଏକ ଉଲ୍ଲଂଘନ। ଦୁଷ୍କର୍ମ ପୀଡ଼ିତାଙ୍କ ସମ୍ପର୍କରେ ଗତ ଅଗଷ୍ଟ 10 ତାରିଖରେ ଏକ ମେଡିକାଲ କଲେଜ ରିପୋର୍ଟ ଦାଖଲ କରିଥିଲା। ସେଥିରେ ପିଟିସନଙ୍କ ଓକିଲ କହିଥିଲେ, ପୀଡ଼ିତାଙ୍କ ଗର୍ଭ ନଷ୍ଟ ହୋଇପାରିବ।